ରାଜଧାନୀରେ ରଙ୍ଗ ସାଇଡ୍ ଡ୍ରାଇଭିଂକୁ ନେଇ ମାରପିଟ୍ ଦେଖିବାକୁ ମିଳିଛି। ଗାଡ଼ି ଧକ୍କାକୁ ନେଇ ଖଣ୍ଡଯୁଦ୍ଧ ସୃଷ୍ଟି ହୋଇଛି। ଉଭୟ ପକ୍ଷରୁ ହାତାହାତି ମଧ୍ୟ ହୋଇଛନ୍ତି। ବିଚ୍ ରାସ୍ତାରେ ଲୁହା ରଡ୍ରେ ଆକ୍ରମଣ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଛି ପୋଲିସ। ଅଧଘଣ୍ଟା ଧରି ନନ୍ଦନ ବିହାର ଛକ ପାଲଟି ଯାଇଥିଲା ରଣକ୍ଷେତ୍ର। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ମଧ୍ୟ କରିଛନ୍ତି। ଘଟଣାସ୍ଥଳରୁ 6 ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଥାନାରେ ଅଟକ ରଖିଛି, ପଚରାଉଚରା କରୁଛି। କେଉଁ କାରଣରୁ ପ୍ରକୃତରେ ଏଭଳି ତୁମୁଳ କାଣ୍ଡ ଘଟିଲା, କାହିଁକି ଗାଡ଼ିର କାଚ ଭଙ୍ଗାଗଲା ଏବଂ ସ୍ଥିତି କାହିଁକି ଏମିତି ଉପୁଜିଲା, ତାହା ମଧ୍ୟ ପଚରାଉଚରା କରୁଛି। ତେବେ ରାଜଧାନୀରେ ରଙ୍ଗ ସାଇଡ୍ ଡ୍ରାଇଭିଂକୁ ନେଇ ଏ ମାରପିଟ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଲୁହାରଡ କେଉଁଠୁ ଆସିଲା ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କର ପରିଚୟ କ'ଣ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଆକ୍ରମଣ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଘଟଣା କ'ଣ ଥିଲା, ଏମିତି କ'ଣ ହେଲା ଯେ ସ୍ଥିତି ଏମିତି ବିଗିଡ଼ିଗଲା ଏବଂ ମାରପିଟ ଯାଏଁ କଥା ଗଲା, ଗାଡ଼ିକୁ ଭଙ୍ଗାରୁଜା କରାଗଲା?
ନିଶ୍ଚିତ ଭାବରେ ଗାଡି ସାଇଡ ମରାକୁ ନେଇ ଇନଫୋସିଟି ଥାନା ଅଧୀନରେ ଗୋଟିଏ ଅଘଟଣ ଘଟିଛି ଏବଂ ଯୋଉଥିରେ ଗୋଟିଏ ଗଣ୍ଡଗୋଳ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଘଟଣାକୁ ନେଇ ପୋଲିସ ଇନକ୍ୱାରି କରିବା ପରେ ଏବେ କିଛି ଯୁବକକୁ ଏବେ ଅଟକ ରଖାଯାଇଛି। ବିଶେଷ କରି ସେମାନେ ରାସ୍ତା ଉପରେ ବିଚ୍ ରାସ୍ତାରେ ଗଣ୍ଡଗୋଳ କରୁଥିବାର ସୂଚନା ମିଳିଥିଲା। ତେଣୁ ସେ ଆଧାରରେ ପୋଲିସ ଇନକ୍ୱାରି କରି ଏବେ 6ରୁ 7 ଜଣଙ୍କୁ ଅଟକ ରଖି ଜେରା କରୁଛି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ କଥା କହୁଛନ୍ତି ଜେରା ଚାଲିଛି ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଥାଇପାରେ କାରଣ ଏବଂ ସେମାନଙ୍କର ସମ୍ପୃକ୍ତି କେତେ ରହିଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।